ଓଡ଼ିଶାର ସମସ୍ତ ଶିକ୍ଷକ ଆଶାୟୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ଟି ଆସିଛି। ଯେଉଁମାନେ ଟିଚର ଏଜୁକେଟର ହେବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ OSSC syllabus ଜାରି କରିଛନ୍ତି। ଆପଣମାନେ ଦେଖିପାରୁଥିବେ, Combined Post Graduate Level Recruitment Service Rule 2022 ଅନୁଯାୟୀ ଆପଣମାନଙ୍କର ଆସିବାକୁ ଯାଉଛି ଟିଚର ଏଜୁକେଟର। ଯେଉଁମାନେ ବି.ଏଡ଼୍ କରିଛନ୍ତି ଏବଂ ତା ସହିତ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଏଇ ପୋଷ୍ଟ ବହୁତ ଭଲ ହେବ। ତେଣୁ ଯେଉଁମାନେ ବର୍ତ୍ତମାନ ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ ଜାରି ରଖିଛନ୍ତି, ସେମାନେ ଏଥିପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ, କାରଣ ଏଇଟା ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍ ଆପଣମାନଙ୍କର ନିଯୁକ୍ତି ରହୁଛି। ତ ଏଇଠି ଆପଣମାନଙ୍କୁ ଆଉ ଗୋଟିଏ କଥା କହି ନେବାକୁ ଚାହୁଁଛି। ଆପଣମାନଙ୍କର ଯେଉଁ ହାଇସ୍କୁଲ ଟିଚର ନିଯୁକ୍ତି ଆସିବାକୁ ଥିଲା, ଏପର୍ଯ୍ୟନ୍ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବିଜ୍ଞାପନ ବାହାର କଲାନି। ଏହାର କାରଣ ଆପଣମାନେ ସମସ୍ତେ ଅବଗତ ଥିବେ, କାରଣ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ହାଇସ୍କୁଲ ଟିଚର ଯେଉଁ ରିକ୍ରୁଟମେଣ୍ଟ ରୁଲ୍କୁ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ଟିଚରମାନେ ରେଗୁଲାର ହୋଇନାହାନ୍ତି। ବର୍ତ୍ତମାନ ମଧ୍ୟ DSC, ମାନେ DSC ଉପରେ ଚାପ ପଡ଼ୁଛି, DSC ଘେରାଉ ହେଉଛି, DSCଙ୍କୁ ବିରୋଧରେ ଆନ୍ଦୋଳନ ଚାଲିଛି ଏବଂ ସରକାର ମଧ୍ୟ ଟିକେ ବର୍ତ୍ତମାନ ଚାପରେ ଅଛନ୍ତି। ତେଣୁ ସେଥିପାଇଁ ଆପଣମାନଙ୍କର OSSC ଟିକେ କ୍ଲିଅର ହେବା ପରେ ଆପଣମାନଙ୍କର ନିଯୁକ୍ତି ବାହାର କରିବେ। ତେଣୁ ଆପଣମାନଙ୍କର ଡିସେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ବିଜ୍ଞାପନ ଆସିବାର ବହୁତ ସମ୍ଭାବନା ରହୁଛି। ତ ଚାଲନ୍ତୁ ଦେଖିନେବା, ଏଇ Combined Post Graduate Level Recruitment Teacher ଏଜୁକେଟରର କ'ଣ ରହୁଛି ସିଲାବସ୍। ଦେଖନ୍ତୁ, ଫାଷ୍ଟ ପେପର ସମସ୍ତଙ୍କ ପାଇଁ ଆପଣମାନଙ୍କର କମ୍ପଲସରି ରହୁଛି ଏବଂ ସେକେଣ୍ଡ ପେପରରୁ ଆପଣମାନଙ୍କୁ ଗୋଟିଏ ପେପର ଆପଣମାନଙ୍କୁ ବାଛିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ପେପରରେ ଆପଣମାନଙ୍କର ରହୁଛି, ଗୋଟେ ପେପର ରହୁଛି ଫିଲୋସଫି ଅଫ୍ ଏଜୁକେସନ୍, ଯେଉଁଟା ସବୁଥିରେ ଆସୁଛି। ଏଜୁକେସନାଲ୍ ସାଇକୋଲୋଜି, ଦେଖନ୍ତୁ, ଏଗୁଡ଼ା ବି ଆପଣମାନଙ୍କର ହାଇସ୍କୁଲ ଟିଚରରେ ମଧ୍ୟ ରହୁଛି। ତାପରେ ଆପଣମାନଙ୍କର ଏଜୁକେସନାଲ୍ ସାଇକୋଲୋଜି ରହୁଛି, ଯେଉଁଥିରେ learning, individual differences, intelligence, personality and its measurement, adjustment ଏସବୁ ରହୁଛି। ତାପରେ ଆପଣମାନଙ୍କର ଟିଚର ଏଜୁକେସନ୍ ରହୁଛି। ତାପରେ ଆପଣମାନଙ୍କର ରହୁଛି ଏଇସବୁ, ଏଇଟା ରହୁଛି କମ୍ପଲସରି ପେପର। ତା ସହିତ ଆପଣଙ୍କ ଡିରେ ରହୁଛି ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ସୁପରଭିଜନ୍ ଆପଣମାନଙ୍କର ରହୁଛି, ଯେଉଁଥିରେ ଆପଣମାନଙ୍କର ରହୁଛି ପ୍ରିନ୍ସିପଲ୍ସ ରହୁଛି, ଏଜୁକେସନାଲ୍ କଣ୍ଟ୍ରୋଲ ଆଣ୍ଡ ମ୍ୟାନେଜମେଣ୍ଟ ରହୁଛି, ତାପରେ educational supervision, educational finance, current educational, ଆପଣମାନଙ୍କର ଏଇଗୁଡ଼ା ସବୁ କରେଣ୍ଟ ଏଜୁକେସନାଲ୍ ଚାପ୍ଟର ଯେଉଁଗୁଡ଼ା ରହୁଛି, ସେଗୁଡ଼ା ସେ ପେପରରେ ଆସିବ। ତା ସହିତ ଆପଣମାନଙ୍କର ପାର୍ଟ ବିରେ ଆପଣମାନଙ୍କର ରହୁଛି ଯେତିକିଟା ସବଜେକ୍ଟ ରହୁଛି, ଆପଣମାନେ ଯେଉଁଥିରେ PG କରିଛନ୍ତି, ସେଇଟା ବାଛିଲେ ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ତା ଭିତରୁ ଆପଣଙ୍କୁ ଗୋଟିଏ ସବଜେକ୍ଟ ବାଛିବାକୁ ପଡ଼ିବ। ଯେମିତି ଫାଷ୍ଟ ପ୍ରଥମଟି ରହୁଛି ଆପଣମାନଙ୍କର ଫାଉଣ୍ଡେସନ୍ କୋର୍ସ ରହୁଛି। ଫାଉଣ୍ଡେସନ୍ କୋର୍ସଟା ଟୋଟାଲି ଆପଣମାନଙ୍କର ଏଜୁକେସନ୍ ରହିବ, ଯେଉଁଥିରେ ସେଇ ଫିଲୋସଫି ଆଣ୍ଡ ଏଜୁକେସନ୍ ରହୁଛି, ସୋସାଇଟି, କଲଚର ଆଣ୍ଡ ଏଜୁକେସନ୍ ରହୁଛି, emerging social challenges, role and education ରହୁଛି, curriculum transaction and assessment ରହୁଛି, ଏଜୁକେସନାଲ୍ ରିସର୍ଚ୍ଚ ରହୁଛି। ତାର ବିରେ ସବଜେକ୍ଟ ରହୁଛି ସାଇନ୍ସ। ଯେଉଁମାନଙ୍କର ସାଇନ୍ସରେ PG ଅଛି, ସେମାନେ ଏଇଟା ବାଛିପାରିବେ। ସାଇନ୍ସ ରହୁଛି, ସାଇନ୍ସ ଇନ୍ ସ୍କୁଲ କରିକୁଲମ୍, ତାର ସାଇନ୍ସର ପେଡାଗୋଜି ରହୁଛି। ତାପରେ ସିରେ ହିଷ୍ଟ୍ରି ରହୁଛି। ତାପରେ ଆପଣମାନଙ୍କର ଡିରେ ଜୋଗ୍ରାଫି ରହୁଛି। ଆପଣମାନଙ୍କର ଇରେ ପଲିଟିକାଲ ସାଇନ୍ସ ରହୁଛି। ଇକୋନୋମିକ୍ସ ମଧ୍ୟ ଆପଣମାନଙ୍କର ରହୁଛି। ଏଫ୍ରେ ମାଥମେଟିକ୍ସ ରହୁଛି। ଜିରେ ଓଡ଼ିଆ ରହୁଛି। ଆପଣମାନଙ୍କର ଏଚ୍ରେ ଇଂଲିଶ ରହୁଛି। ଆପଣମାନଙ୍କର ଏଗୁଡ଼ା ରହୁଛି। ତେଣୁ ଏଇସବୁ ପେପରରେ ଆପଣମାନେ ବାଛିପାରିବେ। ତେଣୁ ଦୁଇଟା ପେପର ରହୁଛି। ଗୋଟେ ହେଉଛି ଆପଣମାନଙ୍କର କମ୍ପଲସରି ପେପର, ଆଉ ଦ୍ୱିତୀୟ ପେପରରୁ ଆପଣଙ୍କୁ ଗୋଟିଏ ସବଜେକ୍ଟ ବାଛିବାକୁ ପଡ଼ିବ। ତେଣୁ ଯେଉଁମାନେ ହାଇସ୍କୁଲ ଟିଚରର ପ୍ରିପାରେସନ୍ କରୁଛନ୍ତି, ସେମାନେ ଟିଚର ଏଜୁକେଟର ପାଇଁ ମଧ୍ୟ ପ୍ରିପାରେସନ୍ ଜାରି କରିପାରିବେ, କାରଣ ଏଇଟା ଆପଣମାନଙ୍କର ଏଇଟା 4600 ଗ୍ରେଡ଼୍ ପେରେ ଆପଣମାନଙ୍କର ଆସିବ। ସେଇଟା ଆପଣମାନଙ୍କର 4200 ଗ୍ରେଡ଼୍ ପେ ରହୁଛି। ବିଜ୍ଞାପନ ଆସିଲେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେଉଁମାନେ ଆମ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ଆଣ୍ଡ ପ୍ରିପାରେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।